ପୁଣି ଲଜ୍ଜା, 6 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲାରୁ ଏପରି ଲଜ୍ଜାଜନକ ଖବର ଆସିଛି। କଣ୍ଟାବଲ୍ଲଭପୁରରେ ଜଣେ 6 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଦୁଇ ଜଣ ନାବାଳକ ଶିଶୁ କନ୍ୟାଟିକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ଅଭିଯୁକ୍ତ ଦୁଇ ନାବାଳକଙ୍କୁ ଥାନାରେ ଅଟକ ରଖାଯାଇଛି। ଅଭିଯୁକ୍ତ ନାବାଳକଙ୍କ ମଧ୍ୟରୁ ଜଣଙ୍କର ବୟସ 9 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କର ବୟସ 14 ବର୍ଷ ବୋଲି ଜଣାପଡ଼ିଛି। ତେବେ ପୋଲିସ ଘଟଣାର ଛାନଭିନ ଜାରି ରଖିଛି। 6 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଜଗତସିଂହପୁର ଜିଲ୍ଲାରୁ ଏଭଳି ଏକ ଅଭାବନୀୟ ଲଜ୍ଜାଜନକ ଖବର ସାମ୍ନାକୁ ଆସିଛି। କଣ୍ଟାବଲ୍ଲଭପୁରରେ ଜଣେ 6 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଦୁଇ ଜଣ ନାବାଳକ ଶିଶୁ କନ୍ୟାଟିକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ସେମାନଙ୍କୁ ଥାନାରେ ଅଟକ ରଖାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କର ବୟସ 9 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କର ବୟସ 14 ବର୍ଷ ବୋଲି ଜଣାପଡ଼ିଛି। ତେବେ ଘଟଣାରେ ପୋଲିସ ଅଧିକ ଛାନଭିନ ଜାରି ରଖିଛି।
Late evening, sir, late evening. 5 to 6 ଇୟର୍ସର ତାକୁ ଦୁଇ ଜଣ ମାଇନର ପିଲା ତାକୁ ସେକ୍ସୁଆଲି ଆବ୍ୟୁଜ୍ କରିଛନ୍ତି ବୋଲି ଆଲିଗେସନ୍ସ ହେଇଛି। ତେଣୁ ଆକର୍ଡିଂଲି ବୋଥ ଦୁଇ ଜଣ ପୁଅ ପିଲାଙ୍କର ଏବଂ ସେ ଝିଅଟିର ମେଡ଼ିକାଲ ଏକ୍ଜାମିନେସନ୍ ଆମେ ବର୍ତ୍ତମାନ ଆରମ୍ଭ କରିଛୁ। ମେଡ଼ିକାଲ ରିପୋର୍ଟ ଆସିବ, ତାର ଝିଅଟିର 164 ହେବ, ତାପରେ ନେସେସରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାଥମିକ ତଦନ୍ତରୁ ସେ ଯେଉଁ ସାନ ଝିଅଟି ଅଛି ତାକୁ ପଚାରିଲା, ସେ କହୁଛି ଯେ ତା ସହିତ ଦୁଷ୍କର୍ମ ହେଇଛି।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସରୋଜକାନ୍ତ ସାହୁ ଅଛନ୍ତି। ତେବେ ସରୋଜ, ଯାହା ଏମିତି ଏକ ଅଭାବନୀୟ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ମାତ୍ର 6 ବର୍ଷର ଶିଶୁ, କେବେ ଘଟିଥିଲା ଘଟଣା, ପୁରା ଘଟଣା କଣ ରହିଛି, ପୋଲିସ ବର୍ତ୍ତମାନ ସମୟରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ଦେଖନ୍ତୁ ସ୍ୱସ୍ତିକ, ଯାହା ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ କଣ୍ଟାବଲ୍ଲଭପୁର ଗାଁରେ ଗତକାଲି 6 ବର୍ଷର ଶିଶୁ ନାବାଳିକା ପ୍ରଥମ ଶ୍ରେଣୀରେ ପାଠ ପଢୁଥିଲା, କିନ୍ତୁ ତାଙ୍କୁ ସେଇ ଗାଁର ଦୁଇ ନାବାଳକ ଯୋଉ 6 ବର୍ଷର ଝିଅକୁ ହେଇଥିଲା ବେଳେ 9 ବର୍ଷ ଏବଂ 14 ବର୍ଷର ଦୁଇ ନାବାଳକ ତାକୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏନେଇ ତାଙ୍କର ପରିବାର ଲୋକ ଜଗତସିଂହପୁର ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଅଭିଯୋଗ କଲା ପରେ ପୋଲିସ ଦୁଇ ନାବାଳକକୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି ଏବଂ ବର୍ତ୍ତମାନ ଯାହା ସକାଳର ଗତକାଲିର ଘଟଣା ଇଏ ଘଟିଥିଲା ଏବଂ ଆଜି ସେଇ ପିଲାକୁ ଏବଂ ସେଇ ନାବାଳିକାକୁ ଡାକ୍ତରୀ ମାଇନା ପାଇଁ ମଧ୍ୟ ପଠାଯାଇଛି। କିନ୍ତୁ ଯେ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା, ସାରା ରାଜ୍ୟରେ ଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ।
ନିହାତି ଭାବରେ ସରୋଜ, ଏକ ନିନ୍ଦନୀୟ ଘଟଣା। ଯେଉଁ ଡାକ୍ତରୀ ମାଇନା କଥା ଆପଣ କହୁଛନ୍ତି, କେତେବେଳେ ରିପୋର୍ଟ ଆସିବ ସେଇ ଡାକ୍ତରୀ ମାଇନାର?
ଦେଖନ୍ତୁ, ଯାହା ସୂଚନା ମିଳୁଛି ଏବେ ବି ଝିଅର ଡାକ୍ତର ମାଇନା ସରିଥିବା ବେଳେ, ନାବାଳିକାର ଡାକ୍ତର ମାଇନା ସରିଥିବା ବେଳେ ଦୁଇ ନାବାଳକକୁ ଡାକ୍ତର ମାଇନା କରାଯାଉଛି। ତେଣୁ ଯାହା ସୂଚନା ମିଳୁଛି କି ଏସଡିପିଓଙ୍କ କହିବା କଥା ଯେ ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ ଏବଂ ଯେହେତୁ ଛୋଟ ପିଲା ଅଛନ୍ତି, ଯାହା କୋର୍ଟଙ୍କ ରାୟ ହିସାବରେ ଯାହା କରାଯିବ। ତେଣୁ ଯେହେତୁ କାଲିଠାରୁ ଏଫଆଇଆର ହେଲା ପରେ କେସ୍ କରାଯାଇଛି ଏବଂ କେସ୍ ତଦନ୍ତ ଜାରି ରହିଥିବାର ଏସଡିପିଓ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜକାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ନାବାଳିକାଙ୍କର ଡାକ୍ତରୀ ମାଇନା ସରିଛି ଏବଂ ରିପୋର୍ଟ ଆସିବା ପରେ ଏଇ ଯୋଉ ନାବାଳକ ଦୁଇ ଜଣ ରହିଛନ୍ତି, ଯେଉଁମାନଙ୍କୁ ଥାନାରେ ଅଟକ ରଖାଯାଇଛି, ସେମାନଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯିବ ଏବଂ ତାପରେ କୋର୍ଟ ଚାଲାଣ କରାଯିବ ଏବଂ ଯାହା କୋର୍ଟ ଦଣ୍ଡବିଧାନ କରିବେ, ଯାହା ରାୟ ଶୁଣାଇବେ, ସେ ଦିଗରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ ଛାନଭିନ ଜାରି ରଖିଥିବାର ସୂଚନା ରହିଛି।
Late evening, sir.